ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗଣ୍ଡାହାତୀର ୱାଟରଫଲ୍। ଦେଖିବାକୁ ପାଉଥିବେ, ଗାଡ଼ିରୁ ଏବେ ଓହ୍ଲେଇ ସାରିଲୁଣି ହେଲା। ତ ଯିବା ଏବେ ୱାଟରଫଲ୍ ପାଖକୁ, ଦେଖିବା ନଜାରାଟା କେମିତି ଅଛି, ଭିଉଟା କେମିତି ଅଛି, ଆଉ ଦେଖିବା ବାକି ଆଉ ଫଟୋ ଭିଡ଼ିଓ ଯାହା କରିବା ଅଛି କରିବା, ତାକୁ ଯିବା। ଆଉ ତ ଏଇଟା ହେଲା ଗେଟ୍ଟା ହେଲା। ତ ଆମେ ଏଇ ଯେଉଁ ୱାଟରଫଲ୍ ପାଖକୁ ଆସିବା ପୂର୍ବରୁ ଗାଡ଼ିର ଯେଉଁ ଟିକଟ ରହିଛି, ଯେମିତି ମହେନ୍ଦ୍ରଗିରିରେ ଥିଲା ସେମିତି ଏଇଠି ବି ଗଣ୍ଡାହାତୀରେ ବି ଅଛି। ତ ଏଇଠି 100 ଟଙ୍କା ନିଆଗଲା ହେଲା। ମହେନ୍ଦ୍ରଗିରି ବି ଫୋର୍ ହ୍ୱିଲରକୁ 100 ଟଙ୍କା ଲେଖା ହେଇଥିଲା, ଏଇଟା ବି ଫୋର୍ ହ୍ୱିଲର, ବଟ୍ ମହେନ୍ଦ୍ରଗିରିରେ 200 ଟଙ୍କା ନେଇଗଲେ ଆଉ ଏଇଠି ନେଲେ 100 ଟଙ୍କା। ଆଉ ଏଇଠି ଠିକ୍ ରେଟ୍ଟା ନେଲେ, ମହେନ୍ଦ୍ରଗିରିରେ ଟିକେ ଅଧିକ ଠକିଦେଲେ। ଆଉ କ'ଣ ଯେ ଫୋର୍ ହ୍ୱିଲର ଦେଖ, ଏଇଠି 100 ଟଙ୍କା ନେଲେ, ସେଠି ବି ଲେଖା ହେଇଥିଲା 100 ଟଙ୍କା, କିନ୍ତୁ ସେ 200 ଟଙ୍କା ନେଇଗଲେ। ହଉ ଚାଲ, ଭିତରକୁ ଯିବା, ଗେଟ୍ ଏଣ୍ଟ୍ରି କରିବା। ଏଠି କ'ଣ ଲେଖା ହେଇଛି ଦେଖିଦିଅ, ବଣଭୋଜି ଖୁସିରେ, ଦୁର୍ଘଟଣାର ଦୁଃଖ ନ ଆସୁ। ସବୁ ମାନେ ଆଲର୍ଟ କରାହେଇଛି। Then don't jump, fine 500.
Time ଅଛି 8ଟା।
ହଁ।
କ୍ଲୋଜିଂ ଟାଇମ୍ ଅଛି 5ଟା।
କୋଉଠି ଏଣ୍ଟ୍ରି ଟାଇମ୍ ଦେଖନ୍ତୁ, 8ଟା ଟାଇମ୍ ହେଲା, ସକାଳ 8ଟାରୁ ଖୋଲା ଆଉ ସନ୍ଧ୍ୟା 5ଟାରେ କ୍ଲୋଜ୍ ହେଇଯିବ।
ଆଚ୍ଛା।
ହେଲା, ତା ପାଖେ ଏଠି ସବୁ ଆଲର୍ଟ କରାହେଇଛି, ଏଥିପ୍ରତି ସବୁ ଧ୍ୟାନ ଦେଉଥିବେ ଆଉ ଜମ୍ପ ଅପ୍ କରିବେନି ହେଲା, ନହେଲେ ଫାଇନ୍ 500 ଟଙ୍କା। ଚାଲ, ଏ ଭିତରେ କିଛି ନାହିଁ ଟିକଟ। ଏ ଭିତରେ ବାଇକ୍ ପାର୍କିଂ ସୁବିଧା ଅଛି, ଲେଖା ହେଇଛି ବାଇକ୍ ପାର୍କିଂ ହେଲା। ଏ ସୁଶାନ୍ତ ଭାଇ, ଏ ଭିତରକୁ କିଛି ଟିକଟ ନାହିଁ? ଭିତରକୁ ଟିକଟ ନାହିଁ ନା? ହଁ, ତ ଏ ଭିତରକୁ ଆସିବା ପାଇଁ କିଛି ଟିକଟ ନାହିଁ, ଯାହା ଗାଡ଼ି ଏଣ୍ଟ୍ରି କରିବା ପାଇଁ ଯାହା ଫି ନେଉଛନ୍ତି ଆଉ ହେଲା, ଯେତିକି ଟିକଟ ନେଉଛନ୍ତି ସେତିକି ଦେବେ। ଆଉ ଫୋର୍ ହ୍ୱିଲରକୁ ଆମର 100 ଟଙ୍କା ଏଠି ନେଲେ। ମହେନ୍ଦ୍ରଗିରିରେ କ'ଣ 100 ଟଙ୍କା କହିଲେ, ବଟ୍ 200 ଟଙ୍କା ନେଇଗଲେ ସେଠି। କହିଲେ ଟିକେ ଏଇଟା ବଡ଼ ଗାଡ଼ିଟା, ସେଥିପାଇଁ ନେଇଗଲୁ କହିଲେ ହେଲା।
ସେଠି ଲେଖା ହେଇଥିଲା 100 ଟଙ୍କା ଲେଖା ହେଇଥିଲା ନା?
ଲେଖା ହେଇଥିଲା 100, ସେ ନେଇଗଲେ। ଆଉ ଗେଟ୍ଟା ଚલો, ଏ ଗେଟ୍ଟା ଏମିତି ଅଛି ନା। ଆଉ ଚାଲନ୍ତୁ ଯିବା ଆଗକୁ।
ଏଭଳି କିଛି ରହିଛି।
ହଁ, ଏମିତି କିଛି ରହିଛି, ଦେଖିବାକୁ ପାଉଛୁ ହେଲା। ତ ସାଇଡ୍ ଯା ଦେଖେଇ ଦଉଛି, ଗ୍ରିନେରୀ ଗ୍ରିନେରୀ ଅଛି ସବୁ ହେଲା।
ଦୋକାନ ଯିବାକୁ ପଡୁଛି କ'ଣ କ'ଣ ସାଇଡ୍।
ସାଇଡ୍ ସାଇଡ୍ରେ ଏମିତି ଆଉ ଛୋଟ ମୋଟ ଦୋକାନ ବଗେରା ପକେଇଛନ୍ତି ଆଉ ଏ ଲୋକାଲ ଲୋକ ଆଉ ହେଲା। ତ ଚାଲ।
ଝରଣା ସାଉଣ୍ଡ ଶୁଭିଲାଣି।
ଝରଣାର ମାନେ ୱାଟରଫଲ୍ର ସାଉଣ୍ଡଟା ଶୁଭୁଛି। ମେ ବି ମୋବାଇଲରେ କ୍ୟାପଚର ହଉ, ମାନେ ମୋବାଇଲରେ ଶୁଭା ଯାଉଥିବ କି ନାହିଁ ଜାଣିନି। ଏ ଦେଖ, ପାଖକୁ ପଳେଇ ଆସିଲେ ମୋ ପାଖକୁ। ଏ ଦେଖ, ଲୋକମାନେ ଗାଧଉଛନ୍ତି ସେଠି। ଚଲୋ ଚଲୋ, ୱାଟରଫଲ୍। ଏଠି ପାର୍କ ଅଛି ନା, ଛୋଟିଆ ପାର୍କ ଏଠି ଗୋଟେ ଅଛି ପିଲାମାନେ ଖେଳିବାକୁ। ଦେନ୍ ଏପଟେ ମେନ୍ ୱାଟରଫଲ୍ ରହିଲା ଆଉ ଏମିତି କିଛି ଏରିଆ ଅଛି। ଆଉ ୱେ ଟୁ ଟଏଲେଟ୍, ବଗେରା ବି ଏ ସାଇଡ଼୍ରେ ଅଛି ବୋଧେ, ଲେଖା ହେଇଛି। ହଁ, ଚିଲଡ୍ରେନ୍ ପାର୍କଟା। ଆଉ ଏଇ ଦେଖ ନଜାରା ସାମ୍ନାରେ, ଦେଖ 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 ଦେଖ, ମସ୍ତ ବାଲା ୱାଟରଫଲ୍ ଅଛି। ୱାଓ, ଉପରୁ ଗଲେ ଯିବା ହବ ବୋଲି ସୁବିଧା। ତ ଉପରେ ଯାଉଛେ, ତ ଉପରୁ ଆମେ ଯିବା ଯେ ପାଣି ଟିକେ ଏବେ କମ୍ ଅଛି। ନାଇଁ, ଦେଖିଥିଲି ଭିଡ଼ିଓ ବଗେରା ସବୁ ଅଧିକ ଥିଲା, ଏବେ କମ୍ ଅଛି, ପାଣି କମ୍ ଅଛି ନା। ଦେଖନ୍ତୁ ୱାଟରଫଲ୍।
ବନ୍ଦ କରିଦେଇଛି।
ହଁ, ଓହୋ, ବ୍ରିଜକୁ ବନ୍ଦ କରିଦେଇছে କ'ଣ। ଏଣ୍ଟ୍ରି ସତର୍କତା, ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିବ, ପୋଲ ନିର୍ମାଣ ଚାଲିଛି। କ'ଣ ତିଆରି ଚଲୁଥିଲେ? ହଁ, ଆମେ ଉପରକୁ ପଳେଇବା।
ତଳେ ବି ସୁରକ୍ଷା କିଛି ଗାଧେଇ ପାରେ ନହେଲେ କମ୍ ପାଣି
ତ ଗଣ୍ଡାହାତୀ ୱାଟରଫଲ୍କୁ ଆସିକି ଏଠି ଗାଧଉଛନ୍ତି ବି ଲୋକ ହେଲା, କିନ୍ତୁ ଜମ୍ପିଂ ମନା ହେଲା, 500 ଟଙ୍କା ଫାଇନ୍। ଏଠି ପୋଷ୍ଟର ବି ଲଗା ହେଇଛି, ବ୍ୟାନର ଯାକ। ୱାଟରଫଲ୍ର ଦୃଶ୍ୟଟା ପୁରା ପାଖରୁ ଦେଖନ୍ତୁ, ବଢ଼ିଆ ଅଛି ହେଲା। ଏବେ କମ୍ ପାଣି ଅଛି, ନହେଲେ ଆହୁରି ଅଧିକ ପାଣି ଟିକେ ଫଲ୍ ହେଉଥିବ। ବର୍ଷା ଦିନ ଆସିଲେ ଭଲ ଲାଗିବ ସେଟା। ଆଉ ଏବେ ବି ଯାହା ବି ଅଛି, ଏଠି ବେଶୀ ଖାଲ ନାହିଁ ହେଲା, ଅଳ୍ପ ଗୋଟେ ଅଣ୍ଟା ଲେଭେଲରେ ପାଣି ଆସୁଛି ହେଲା। ଏଥିରେ ଗାଧଉଛନ୍ତି ଏଠି, ବହୁତ ଜଣ ଗାଧଉଥିଲେ ଏଠି, କିନ୍ତୁ ଜମ୍ପିଂ କିଛି ମନା ହେଲା। ତ ହଉ ଚାଲ, ଆମେ ଉପରକୁ ଯିବା ଟ୍ରାଏ କରିବା। ଉପରୁ ମାନେ ରାସ୍ତା ଅଛି ପୁଣି କପଟେ, ଚାଲ ଉପରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଉପରକୁ ଯିବା ରାସ୍ତାଟା ପାଇଗଲୁ ହେଲା। ମନ୍ଦିର ଦେଖିବାକୁ ପାଉଥିବେ, ଏ ସାଇଡ଼ରୁ ଆମେ ଆସିଲୁ।
ଆମେ ଟିକେ ବେଶୀ ନିଜର ମାଇଣ୍ଡଟା ଖର୍ଚ୍ଚ କରିଦେଲୁ ହେଲା। ଆମେ କାହାକୁ କିଛି ପଚାରିଲୁନୁ, ଦେଖିଲୁ, ଆଇଡ଼ିଆ କଲୁ ସାଇଡ଼ରେ କ'ଣ ଗୋଟେ ରାସ୍ତା ଅଛି, ଏମିତି ଭାବିକି ଆମେ ସବୁ ଗ୍ରୁପଟା ପଳେଇ ଆସିଲୁ। ବଟ୍ ଦେଖିଲା ବେଳକୁ ସେପଟେ ରାସ୍ତା ନଥିଲା। ମନ୍ଦିର ପାଖରେ ଜଣେ କହିଲେ କି ନାଇଁ ନାଇଁ, ଏପଟେ ରାସ୍ତା ନାହିଁ, ସେପଟେ ବୁଲି ଯିବା ପାଇଁ ସେପାରେଟ୍ ଅଛି ରାସ୍ତା, ତ ସେପଟେ ଯାଅ।
ଚାଲ।
ସୋ ଗାଇସ୍, ଦେଖିବାକୁ ପାଉଥିବେ, ଏଇଟା ହେଲା ଗୋଟେ ଚିଲଡ୍ରେନ୍ ପାର୍କ, ଯୋଉଟାକି ମୁଁ ଆଗରୁ ଦେଖାଉଥିଲି ହେଲା ଏଣ୍ଟ୍ରାନ୍ସ ଟାଇମ୍ରେ। ତ ଏଠି ଦେଖିବାକୁ ପାଉଥିବେ, ଏମିତି ଟାଇପ୍ର କିଛି ରହିଛି। ତ କିଛି ନାହିଁ, ଏଠି ଗୋଟେ ନର୍ମାଲ ସବ୍ ପାର୍କ ହେଇଛି ଚିଲଡ୍ରେନ୍ ମାନେ ଖେଳିବା ପାଇଁ। ତ ଆମର ସେପଟେ ଅଛି ଗ୍ରୁପଟା, ଦେଖ କିଏ ଚା ବନେଇବା ଲାଗିଛନ୍ତି। ତାପରେ ଥଣ୍ଡା ଫଣ୍ଡା କ'ଣ ଅଛି ଦେଖିବା, କୋଲ୍ଡ ଡ୍ରିଙ୍କ ବଗେରା। ଚଲୋ ଚଲୋ, ଏଠି ଦେଖ ଲାଗି ଯାଇଛନ୍ତି ଚା କରିବାରେ। ଏପଟେ ଦେଖିବା। ଏଇ ସାଇଶ୍ରୀ।
कोल्ड ड्रिंक्स पियूंगी।
ର ପକେଇ ଦଉଛୁ। ହେଇଦେଲୁ, ଚା ଷ୍ଟାର୍ଟ ହେଇଗଲା, ଯୋଗାଡ଼ କରାଗଲା କାଠ ଚୁଲି। ମୋ ପାଇଁ ଦେଖ ଲେମନ ନାଇଁ, ଲେମନ ନାଇଁ, ଅରେଞ୍ଜ। ଚલો, ହଁ ତ ଦେଖ।
ତ ଫ୍ରେଣ୍ଡସ୍, ଦେଖିବାକୁ ପାଉଥିବେ ପଛରେ ଯେଉଁ ଦେଖିବାକୁ ମିଳୁଛି ୱାଟରଫଲ୍ର ଭ୍ୟୁଟା। ତ ଏଇ ପାଖରେ ଗୋଟେ ସର୍ଟ ଭିଡ଼ିଓ କରିଦେଉଛି ହେଲା। ତ ମୋର ଏବେ ରେକର୍ଡ଼ିଂ ଚାଲିଛି, ତାପରେ ଆଉ ସବୁ ବି ଭିଡ଼ିଓ କରିବେ, ଆଉ ବାକିଙ୍କର ବି ଭିଡ଼ିଓ କରିବା। ତ ଦେଖ।
ହଁ।
ତ ଏବେ ଭାଇର ପାଳି, ଦେଖିବାକୁ ପାଉଥିବେ ୱାକ୍ ଚାଲିଛି, ଏପଟେ ମୁଁ ଭିଡ଼ିଓ ସୁଟିଂ କରୁଛି। ତ ଏମିତି ଗୋଟେ ଆଉ ମଜା ଆଉ। ତ ଭିଡ଼ିଓଟା କରିଥିଲେ ଆମେ ଟିକେ ରିଲ୍ ଫିଲ୍ ଟିକେ କରିବାକୁ ହେବ ବୋଲି ଭିଡ଼ିଓଟା ଏବେ ରେକର୍ଡ଼ିଂ ଚାଲିଛି ଆଉ। ତ ଦେଖ, ତ ନେକ୍ସଟ ଦେଖିବାକୁ ପାଉଥିବେ ମହେନ୍ଦ୍ରଗିରିରେ ଯେମିତି ଫଟୋରେ ଲାଇନ୍ ଚାଲିଥିଲା, ଏବେ ଭିଡ଼ିଓରେ ଲାଇନ୍ ଚାଲିଛି ହେଲା। ଗୋଟେ ପରେ ଗୋଟେ ସମସ୍ତଙ୍କର ଭିଡ଼ିଓ କରିବାରେ ଲାଗିଛି। ତ ଦେଖାଯାଉ।
ଆସ, ଉଠ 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 ଉଠ, ପଛ ଚାଲ, ପଛ ଚାଲ।
ତ ନେକ୍ସଟ କା ପାଳି? ହଁ ଦେଖ, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲେଣି।
ଭିଡ଼ିଓ।
ତ ଏଠି ଗଛ ପାଖରେ ମାନେ ସୁଟ୍ଟା ନିଆ ହେଉଛି ହେଲା।
ତ ଗାଇସ୍, ବର୍ତ୍ତମାନ ଗଣ୍ଡାହାତୀରୁ ରିଟର୍ନ ହେଲା। ତ ଯିବା ଏବେ ନେକ୍ସଟ ଆମର ଯିବା ଆଗକୁ ଦେଖିବା ହେଲା, ଆମର ମନେଷ୍ଟ୍ରି ଯିବା। କୋଉ ମନେଷ୍ଟ୍ରି? ଜିରାଙ୍ଗ ମନେଷ୍ଟ୍ରି ହେଲା। ଦେନ୍ ଜିରାଙ୍ଗରେ ଆଉ ଗୋଟେ ଯିବା, ଶାନ୍ତି ସ୍ତୂପ ଗୋଟେ ଅଛି। ତ ଚାଲ ଆଗକୁ ଯିବା, ଦେଖିବା। ଚାଲ ଯିବା ଗାଡ଼ି ପାଖକୁ, ତାପରେ ଯିବା ଆମ ଜିରାଙ୍ଗକୁ ବାହାରି ପଡ଼ିବା ହେଲା। ଟ୍ରିପ୍ ଟୁ ଜିରାଙ୍ଗ, ମାନେ we two Jirang. ତ ରାସ୍ତାରେ ଗଲାବେଳେ କୋଉଠି ସୁବିଧା ଦେଖି ଖାଇ ପଡ଼ିବା। କ'ଣ ଯେ ମଧ୍ୟାହ୍ନ ଭୋଜନଟା କରିଦେବା, ମାନେ ଆମର କ'ଣ ଯେ ଲଞ୍ଚ।
ଲଞ୍ଚ କରିବା।
ଲଞ୍ଚ କରିବା। କ'ଣ ଲଞ୍ଚ କରିବା, କୋଉଠି ଲଞ୍ଚ କରିବା, ସେଇଟା ତ ଆମ ଜଣା ନାହିଁ।
Oh my God.
କୋଉଠି ରାସ୍ତାରେ ସୁବିଧା ହେଉଛି ଆଉ ସେଇଟା ଦେଖେଇବା ଆଉ। ତ ଦେଖ, ଏବେ ବାହାରୁ ଏକ୍ଜିଟ୍ ହେଇଗଲୁ। ଗାଡ଼ି ରହିଲା ଆମର ସେଇଠି।
ଡ୍ୟାମ୍ ଦେଖରେ।
ଗାଡ଼ି ସେଇଠି ଅଛି, ଯିବା।
ଡ୍ୟାମ୍ ରେ ଉପରକୁ ଡ୍ୟାମ୍ ରେ।
ହଁ, ଉପରେ ଦେଖନ୍ତୁ, ଏପଟ ରାସ୍ତା ଅଛି, ଏପଟ ରାସ୍ତା ଅଛି ନା। ଏଠି ବସ୍ ଯୋଉ ଦେଖିବାକୁ ପାଉନି, ଏପଟ ଉପରକୁ ଯିବା ରାସ୍ତା ଥିଲା, ଆମେ ଉପରକୁ ଯାଇପାରିଲୁନୁ ହେଲା, ଟାଇମ୍ ହେଲାନି।
ଏଇଠି ବସ, ଏଇଠି ଅଛି ଆଉ ପାଣି।
ବସ୍ ଅଛି ପୁରା ସେପଟେ ହେଲେ ହେଲା, ଯିବାକୁ ପଡ଼ିବ। ସୁଶାନ୍ତ ବି କହିଲେ ହେଲେ ଏପଟେ ଆଇଲୁ, ନହେଲେ ପଳେଇଥାନ୍ତୁ ସ୍କିପ୍ କରିକି।
ଆଉ ଦେଖେ।
ଦେଖ ଦେଖ, ଯୋଉ ୱାଟରଫଲଟା ଆମେ ତଳେ ଦେଖୁଥିଲୁ, ଉପରଟା।
ସେଟା ବି ଉପର ଭିଉଟା ଦେଖ। ରୋଷେଇ ଫୋଷେଇ ଇଆଡ଼େ ଚାଲିଛି ପାଣି।
ରୋଷେଇ ଚାଲିଛି ଏପଟେ। କୋଉଠି?
ଦେଖେ।
ଏଇଠିକା?
ହଁ।
ନା, ପାଣିଟା କୁଆଡ଼େ ଯାଉଛି କୁଆଡ଼େ?
ପାଣି ଯାଉଛି, ସେଠି ଯିବା କି?
ଯିବା ସେପଟେ, ପାଣି ଯୋପଟେ ଯାଉଛି ଦେଖିବା ଆଇବା।
ଏଇଠି ଗାଧୋ ମଜା ଲାଗିବ।
କାଇଁ?
ଆଉ ଇଆଡ଼େ।
ହଁ, ଏପଟେ ହେଲେ ଗାଧୋ ନା, ଯୋଉଠି ଦେଖୁଥିଲୁ ଆମେ ସେଇଟା ଏକାରେ।
ସେଇଟା ପାଣି ପଡୁଛି ସେପଟକୁ ସେଇଟା।
ଓ, ଏପଟେ ଯିବା ରାସ୍ତା ଅଛି ନାଇଁ?
ହଁ।
ଏଇଟା ଭଲ ଅଛି ଏପଟେ। ତାହେଲେ ଏପଟେ ନାହିଁ, ଗାଧୋଇଲେ ହବ ତ ଆଉ।
ପାଣି ପଡୁନି, ସେପଟେ ପଡୁଛି। ଆଉ ତ ସେଠି ଯିବା, ସେଠି ଯିବା ସେପଟେ।
ହଁ, ଚାଲ ଚଲ ଚଲ। କୁଆଡ଼େ ଯିବା? ପାଣିଟା କୁଆଡ଼େ ଯାଉଛି?
ଉଠି ଯାଉନୁ ସେପଟେ।
ଓ, ଏଇଟା ଏକା ଯାଉଛି ନା କ'ଣ ସେପଟେ?
ହଁ, ତ ମୁଁ କଣ କହିଲି, ମୁଁ ଏପଟୁ ଆଇଲି ଥିଲି ଏଇଠି ଏଇଠି।
ଏପଟେ ଯିବା ତଳକୁ।
ଆଚ୍ଛା।
ଚલો ଦେଖିବା, ଏଇଟା ଏକା ତଳେ ଯାଇକି ଫଲ୍ ହେଇକି ପଡୁଛି। ଚଲୋ ଚଲୋ ଚଲୋ, ଦେଖ ଦେଖ, ଉପରେ ଏମିତି ଅଛି ନା?
ଦେଖିବା କ'ଣ ଅଛି ଆଉ। ହଁ, ଓ ଏ ପାଣ୍ଡା। ଏ ପାଣ୍ଡା ସେପଟେ ପଡୁଛି। ଦେଖିବାକୁ ପାଉଥିବେ, ଏଇ ପାଣିଟା ହିଁ ଯାଇ ତଳେ ମାନେ ଫଲ୍ ହେଇ ପଡୁଛି, ମାନେ ପଡୁଛି। ଆଉ ଦେଖ କୋଉଠି ପଡୁଛି, ଦେଖେଇ ଦଉଛି। ଏଠି ପାଣି ଯାଉଛି ଦେଖ, ସେପଟରୁ ପାଣିଟା ଆସୁଛି।
ଗାଧୋଇବା ଭଲ ଲାଗିବ।
ହଁ, ଏଠି ଗାଧୋଇବା ଭଲ ଲାଗିବ। ଗାଧଉଛନ୍ତି ମଧ୍ୟ ଏଇଠି, କିନ୍ତୁ ବେଶୀ ଆଗକୁ ଯିବେନି ଆଉ, କାହିଁକିନା ତଳେ ସେ ପାଖରେ ୱାଟରଫଲଟା ଅଛି ନା, ପାଣିଟା ପଡୁଛି ତଳକୁ। ଏ ଜୁମ୍ କରିଛି ଦେଖ, ଆଗକୁ ନହେଲେ ଯାଉଛି। ଟିକେ ଧରିଲୁ ଟିକେ ସତ୍ୟ, ସେ ପାଖରେ ଦେଇ ଫଟୋ ଉଠଉଛନ୍ତି।
ସେ ସେଟା ସେ ପାଣି ତଳେ।
ଏଇଠୁ ଦେଖ, ପାଣିଟା ତଳେ ପଡୁଛି ଦେଖ। ଏଇଠି ଗାଧୋଇଲେ ହବ।
ହଁ,
ଏଇଠି ଗାଧୋଇଲେ ହବ। ବେଶୀ ସେ ପାଖକୁ ଯିବନି ପଥର ଆଗକୁ, ନହେଲେ ତଳେ ପଡ଼ିବାର ଚାନ୍ସ ଅଧିକ। ତ ଦେଖିଲେ ୱାଟରଫଲଟା ଉପରରୁ ବି ତଳରୁ ବି ଦେଖିଦେଲେ ହେଲା।
ଆଉ କାଇଁ ଦେଖିବ ଟିକେ ସ୍ୱର୍ଣ୍ଣ ବାସେଇନି କହୁଥିଲେ। ପଥରେ ରାସ୍ତାରେ ସ୍ୱର୍ଣ୍ଣ ଏବେ।
କାଇଁ? ହଁ, ଦେଖ ଦେଖ, ସେଇଠି ଅଛି, ସେଇଠି ଦେଖ। ହଉ ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଖାଇବା ପାଇଁ ହେଲା। ତ ଏବେ ଖାଇବା, ସମସ୍ତେ ଏଇଠି ରହିଲେ। ଏବେ ଖାଇବା ଟାଇମ୍ଟା, ତ ଖାଇକି ବାହାରିବା, ଆଉ କୋଉଠି ଯାଉଛୁ ଦେଖିବା ହେଲା। ତ ଖାଇବା ଫାଷ୍ଟ କ'ଣ ଖାଇବା, ଆଇଟମ୍ କ'ଣ ଅଛି ଦେଖିବା। ତ ଫାଇନାଲ୍ ଗ୍ୟାସ୍ ଦେଖିବାକୁ ପାଉଥିବେ, ଆଇଟମ୍ ଏତିକି ରହିଲା ହେଲା। ଦେଖ କ'ଣ କ'ଣ। ତ ଏବେ ଆଜିର ଲଞ୍ଚଟା ଏତିକି। ସୋ ବର୍ତ୍ତମାନ ଖାଇବା ସରିଲା, ବାହାରୁ ପଳେଇ ଆସିଲୁ ହେଲା। କୋଉଠି ଖାଇଲୁ ଟିକେ ଦେଖିଦିଅ ଲୋକେସନଟା। ହୋଟେଲ ରାଜ ଏମ୍ପାୟାର, ଓକେ। ଏଇଠି ଖାଇଲୁ ଆମେ। ଆମେ ଯେଉଁ ପ୍ଲେଟ୍ଟା ଖାଇଲୁ ସାଧାଟା, ଯେଉଁଟାକି ରାଇସ୍ ସହିତ ନେଲା ଗୋଟେ ଗୋଟେ ପ୍ଲେଟ୍କୁ 100। କେତେଟା କ'ଣ ଆଇଟମ୍ ତ ଆପଣ ଦେଖିଲେ ଭିଡ଼ିଓରେ ହେଲା। ତ ଟେଷ୍ଟ ଓକେ, ମାନେ ଟେଷ୍ଟ ଭଲ ଅଛି, ଖରାପ ନାହିଁ। ବଟ୍ ଏତିକି ରାଇସ୍ ବି ସେକେଣ୍ଡ ଟାଇମ୍ ମାଗିଲେ ଦେଉଛନ୍ତି, ଆଉ ଡାଲି ବି ଦେଉଛନ୍ତି ସେକେଣ୍ଡ ଟାଇମ୍। ଆଉ ବାକି ଅଦର ଆଇଟମ୍ ତ ସେକେଣ୍ଡ ଟାଇମ୍ ମାଗିନି ବି, କାହିଁକିନା ସେତିକି ହିଁ ହେଇଗଲା। ତ ଏତିକି ପ୍ରାଇସ୍କୁ ଆପଣଙ୍କୁ କେତେ କ'ଣ ଲାଗୁଛି, ଠିକ୍ଠାକ୍ ଲାଗୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ହେଲା। ତ ଯିବା ଏବେ ନେକ୍ସଟ କେଉଁଠି ଦେଖିବା ଆପଣ। ତ ଆମେ ଜିରାଙ୍ଗର ଗୋଟେ ନୂଆ ପ୍ଲେସ୍।